ରାଜଧାନୀରେ ଦୁର୍ଘଟଣା। ଟ୍ରାଫିକ୍ ନିକଟରେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ଧକ୍କା ଦେଲା ଜାଭିୟର ୟୁନିଭର୍ସିଟିର ବସ୍। ଜାଭିୟର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଦୁର୍ଘଟଣାର ଶିକାର ହୋଇଛନ୍ତି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ବସ୍ର ଡ୍ରାଇଭର ସମେତ ସମସ୍ତ ଷ୍ଟାଫ୍ ଫେରାର ହୋଇଯାଇଛନ୍ତି। ବସ୍ଟି ଜାଭିୟର ଷ୍ଟାଫ୍କୁ ନେଇକି ଯାଉଥିବା ସମୟରେ ଏପରି ଏକ ଦୁର୍ଘଟଣା ଘଟିଛି। ଜଣେ ଅଜଣା ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ ଢିଲା ଟ୍ରାଫିକ୍ ବ୍ୟବସ୍ଥା ଯୋଗୁଁ ଏପରି ଏକ ଦୁର୍ଘଟଣା ଘଟିଯାଇଛି। ଜାଭିୟର ଟ୍ରାଫିକ୍ରେ କେବଳ ଜଣେ ହୋମଗାର୍ଡକୁ ମୁତୟନ କରାଯାଇଛି।
ସକାଳେ ଗୋଟେ ଲୋକ ସେଠି ଛିଡ଼ା ହେଇଥିଲା ପୋଲ ପାଖରେ ପାସ୍ କରିବ ବୋଲି। ବସ୍ଟି ଆସିଲା। ବସ୍ଟି ଯେତେବେଳେ ଆସିଲା, ଏଇ ଜାଭିୟର ବସ୍, ଏ ବସ୍ ଯେତେବେଳେ ଆସିଲା, ବସ୍ ଆସିଲା ଭିତରେ ସେ ଲୋକଟି ଛିଡ଼ା ହେଇଛି ସେ ଖୁଣ୍ଟ ମୂଳରେ କିନି, ତା ଆଗ ଚକାଟି ଚଢ଼ିଗଲା। ଆମେ ସେ ଯେତେବେଳେ ଚଢ଼ିଗଲା ଚଢ଼ିଗଲା ବୋଲି ହେ ହେ କହିଲୁ। ହେ କହିଲା ଭିତରେ ସେ ଲୋକଟି ପଡ଼ିଗଲା ଭିତରେ ତା ପଛ ଚକାଟି ମାଡ଼ିଗଲା ତାପରେ।
ଟ୍ରାଫିକ୍ ବାଲା ପ୍ରାୟ ରହୁନାହାନ୍ତି। ଯେତେବେଳେ ରହୁଛନ୍ତି ଗଛ ପାଖରେ ଫୋନ୍ରେ ଗପୁଛନ୍ତି ବସିକି। ଟ୍ରାଫିକ୍ ବାଲା ରୋଡ଼ ଉପରେ ଛକରେ ଟୋଟାଲି କଣ୍ଟ୍ରୋଲ କରୁନାହାନ୍ତି। ମାନେ କୋଚିତ ବୋଧେ ହୋମଗାର୍ଡ଼ ବାଲା ପ୍ରକୃତରେ ସେମାନେ ହିଁ ପରିଶ୍ରମ କରୁଛନ୍ତି, ସେଇ ଯାହା କରୁଛନ୍ତି, କିନ୍ତୁ ଟ୍ରାଫିକ୍ ବାଲା ମାନେ ପରିଶ୍ରମ କରୁନାହାନ୍ତି।
ଡ୍ରାଇଭରର ପୁରା ଦୋଷ। ମାନେ ସେ ଲୋକ ସେ ରୋଡ଼ରେ ଠିଆ ହେଇଛି, କୁଆଡ଼େ ଯାଉନି। ଯଦି ଏପଟ ସେପଟ ହେଇଥାନ୍ତା, ହଁ, ଗାଡ଼ି ଆଗକୁ ଚାଲି ଆସିଲା କି କ'ଣ। ଲୋକଟା ଠିଆ ହେଇଛି। ତାପରେ ଡ୍ରାଇଭରର ରାଇଟ୍ ସାଇଡ଼୍ରେ ଯେଉଁ ଟର୍ଣ୍ଣିଂଟା ଆସିଛି, ଡ୍ରାଇଭର ସାଇଡ଼୍ରେ ଡ୍ରାଇଭର ତାକୁ ଆକ୍ସିଡେଣ୍ଟ କରେଇଛି। ଯଦି ଲେଫ୍ଟ ସାଇଡ଼୍ ହେଇଥାନ୍ତା, ହଁ, ଡ୍ରାଇଭର ଦେଖିପାରିଲାନି ନା କ'ଣ କଲାନି, ତା ସାଇଡ଼୍ରେ ହିଁ ତା ଆଗ ଚକା ପଡ଼ିଲା। ଲୋକ ହେ ହେ କଲାବେଳେ ପୁଣି ପଛ ଚକା ଚଢ଼େଇ ଦେଲା।
ଯେ ଯଦି ତାଙ୍କୁ ଉଠେଇକି ନ ଆଣା ହେଇଥାନ୍ତା, ତାହେଲେ ରିଗ୍ରେଟ୍ ହେଇଥାନ୍ତା କି ପୋଲିସ ଆସିଥିଲେ ହୁଏତ ବଞ୍ଚି ଯାଇଥାନ୍ତେ। ତ ତାଙ୍କର ଭାଗ୍ୟରେ ବଞ୍ଚିବାର ନଥିଲା, ଛାଡ଼ି ଦିଅନ୍ତୁ। କିନ୍ତୁ ଯଦି ମୁଁ ନ ଉଠେଇଥାନ୍ତି, ଆଉ କେହି ଲୋକ ଉଠେଇ ନଥାନ୍ତେ, ତ ପୋଲିସ ତ ଉଠେଇଥାନ୍ତା। ତ ପୋଲିସ ଘଣ୍ଟା ପରେ ଉଠେଇଥାନ୍ତା। ଆଉ ଯଦି ଭୁବନେଶ୍ୱରରେ ଏ ହାଲଚାଲ, ତ ଆଉ କେଉଁଠି କ'ଣ ହେଉଥିବ?